ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ କାର୍ଯ୍ୟାଳୟରୁ ବାହାରିଲା କୋଭିଡ ସଚେତନ ରଥ। ବ୍ଲକର ସମସ୍ତ ଗ୍ରାମକୁ ପରିକ୍ରମା କରିବ। ଲୋକଙ୍କୁ ସଚେତନ ଏବଂ ସତର୍କତା ଅବଲମ୍ବନ କରିବା ସହ ମହାମନ୍ତ୍ର ପାଳନରେ ଆଗେଇ ଆସିବାକୁ ଆହ୍ୱାନ କରିବ। ଏଥିରେ ବୋଡେ଼ନ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଭୋଇ ଏହି ସଚେତନ ରଥକୁ ଉଦ୍ଘାଟନ କରିଛନ୍ତି। ବରିଷ୍ଠ କିରାଣୀ ରାଧାମୋହନ ଶବର, ଗ୍ରାମ ରୋଜଗାର ସେବକ ଗଣେଶ ଦଣ୍ଡସେନା, ବ୍ଲକ ପ୍ରତିନିଧି ରାଜ ନାଗ, ସମିତି ସଭ୍ୟ ସୌଦାଗର ସାହୁ ଉପସ୍ଥିତ ହୋଇଥିଲେ। ଗ୍ରାମାଞ୍ଚଳରେ କୋଭିଡ ସଂକ୍ରମଣ ବ୍ୟାପକ ରହିଥିବା ବେଳେ ନିଜେ ସଚେତନ ରହି ଅନ୍ୟକୁ ସୁରକ୍ଷା କରିଛନ୍ତି।
କଣ ହେଇଛି ଚିତ୍ରଗୁପ୍ତ?
ସେହିପରି ସାମାଜିକ ଦୂରତା, ମାସ୍କ ବ୍ୟବହାର ସହ ଜନଗହଳି ସ୍ଥାନରେ ନ ଯିବା, ବାରମ୍ବାର ହାତ ଧୋଇବା, ଅନେକ ସତର୍କତା ଅବଲମ୍ବନ ପାଇଁ ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି।
ଜଟୁ ପ୍ରତି ଏଇ ଲୋକଟା କିଛି ଦରକାର। ଗୋଟେ ସ୍ତ୍ରୀ, ଚାରି ଦିନ ତମାମ କାମ ବାହାନାରେ ବାହାର।
ନୂଆପଡ଼ାରୁ ଅଜିତ ବେହେରାଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।